ଇତିହାସ ରଚିଲେ ଭାରତୀୟ ବଂଶୋଦ୍ଭବ ଋଷି ସୁନକ। ଋଷି ସୁନକ ହେଲେ ବ୍ରିଟେନର ନୂଆ ପ୍ରଧାନମନ୍ତ୍ରୀ। ସମୟ ଚକ୍ରରେ ଭାରତୀୟ ବଂଶୋଦ୍ଭବ ହାତରେ ବ୍ରିଟେନର ଭାଗ୍ୟ। ଭାରତୀୟ ବଂଶୋଦ୍ଭବ ଋଷି ସୁନକ ହୋଇଛନ୍ତି ବ୍ରିଟେନର ନୂଆ ପ୍ରଧାନମନ୍ତ୍ରୀ। ଇତିହାସ ରଚିଛନ୍ତି ଋଷି ସୁନକ। ପ୍ରଧାନମନ୍ତ୍ରୀ ଭାବେ ନାଁ ଘୋଷଣା ହେବା ପରେ ଲଣ୍ଡନରେ ଋଷି ସୁନକଙ୍କ ସେଲିବ୍ରେସନ୍ ଆରମ୍ଭ ହୋଇଯାଇଛି। କେବଳ ଲଣ୍ଡନରେ ନୁହେଁ, ସାରା ଭାରତରେ ମଧ୍ୟ ଋଷି ସୁନକଙ୍କ ଏହି ସଫଳତା ପାଇଁ ସେଲିବ୍ରେସନ୍ କରାଯାଉଛି। ଗତକାଲି ଥିଲା ଦୀପାବଳି ଏବଂ ଦୀପାବଳିର ଶୁଭ ଅବସରରେ ବ୍ରିଟେନର ପ୍ରଧାନମନ୍ତ୍ରୀ ଭାବେ ଚୟନ ହୋଇଛନ୍ତି ଭାରତୀୟ ବଂଶୋଦ୍ଭବ ଋଷି ସୁନକ। ନିର୍ବାଚନରେ ଋଷି ବିଜୟୀ ହୋଇଥିବା ବିଧିବଦ୍ଧ ଭାବେ ନାଁ ଘୋଷଣା କରାଯାଇଛି। ସୁନକ ପେନି ମୋଡାଣ୍ଟଙ୍କୁ ହରାଇ ନିର୍ବାଚନରେ ବିଜୟ ହାସଲ କରିଛନ୍ତି। ଋଷି ସୁନକଙ୍କୁ 180ରୁ ଅଧିକ ସାଂସଦଙ୍କ ସମର୍ଥନ ମିଳିଥିଲା ଏବଂ ପ୍ରତିଦ୍ୱନ୍ଦ୍ୱୀ ପେନି ମୋଡାଣ୍ଟ ଋଷିଙ୍କଠାରୁ ବହୁତ ପଛରେ ରହିଥିଲେ। ପରିଶେଷରେ ପେନି ମୋଡାଣ୍ଟ ନିଜ ନାଁ ପ୍ରତ୍ୟାହାର କରିଥିଲେ। ତେବେ ଋଷି ସୁନକ ହେଉଛନ୍ତି ପ୍ରଥମ ହିନ୍ଦୁ ଯିଏକି ବ୍ରିଟେନର ପ୍ରଧାନମନ୍ତ୍ରୀ ହୋଇଛନ୍ତି। ଆସନ୍ତା ଅକ୍ଟୋବର 28 ତାରିଖରେ ଋଷି ସୁନକ ବ୍ରିଟେନର ପ୍ରଧାନମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ। ତେବେ ଏହା ପୂର୍ବରୁ 45 ଦିନ ଧରି ବ୍ରିଟେନର ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ ଲିଜ୍ ଟ୍ରସ୍। ଦେଶର ଅର୍ଥନୈତିକ ଅସ୍ଥିରତା ମଧ୍ୟରେ ଶାସନ ଭାର ସମ୍ଭାଳିଥିଲେ ଲିଜ୍ ଟ୍ରସ୍। କିନ୍ତୁ ସଂସଦର ଦଳୀୟ କର୍ମୀଙ୍କ ଚାପରେ ଇସ୍ତଫା ଦେବାକୁ ବାଧ୍ୟ ହୋଇଥିଲେ ଲିଜ୍ ଟ୍ରସ୍। ଏହାପରେ ପୂର୍ବତନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ପୁଣି ଥରେ ପ୍ରଧାନମନ୍ତ୍ରୀ ଦୌଡ଼ରେ ସାମିଲ ହୋଇଥିଲେ। ବୋରିସ୍ ଜନସନଙ୍କ ସରକାରରେ ଋଷି ସୁନକ ଅର୍ଥମନ୍ତ୍ରୀ ଥିଲେ। ବିଗୁଡ଼ୁଥିବା ଅର୍ଥନୀତିକୁ ସୁଧାରିବାକୁ ଋଷି ସୁନକଙ୍କ ଯୁକ୍ତିକୁ ବ୍ରିଟେନର ନାଗରିକ ଏବଂ କନଜରଭେଟିଭ ପାର୍ଟିର ସାଂସଦ ଗ୍ରହଣ କରିଥିଲେ। ତେବେ ଦୀପାବଳିର ଗୋଟିଏ ଦିନ ପୂର୍ବରୁ ଋଷି ସୁନକ ଏବଂ ବୋରିସ୍ ଜନସନଙ୍କ ମଧ୍ୟରେ ହୋଇଥିଲା ସିକ୍ରେଟ ମିଟିଂ। ଏହାପରେ ବୋରିସ୍ ଜନସନ ପ୍ରଧାନମନ୍ତ୍ରୀ ରେସ୍ରୁ ଓହରି ଯାଇଥିଲେ। ଋଷିଙ୍କ ପାଇଁ ରାସ୍ତା ସମ୍ପୂର୍ଣ୍ଣ ସଫା ହୋଇଥିଲା ଏବଂ ଋଷି ସୁନକ ପ୍ରଧାନମନ୍ତ୍ରୀ ହେବା ଏକ ପ୍ରକାରର ନିଶ୍ଚିତ ହୋଇଯାଇଥିଲା। ତେବେ ବ୍ରିଟେନ ରାଜନୀତିରେ ଏହା ସବୁଠାରୁ ବଡ଼ ଦିନ କହିଲେ କିଛି ଭୁଲ ହେବନି, କାରଣ ଗତ 3 ମାସ ମଧ୍ୟରେ ସୁନକ ତୃତୀୟ ବ୍ୟକ୍ତି ଭାବେ ଦେଶର ପ୍ରଧାନମନ୍ତ୍ରୀ ହେବାକୁ ଯାଉଛନ୍ତି। ସୁନକଙ୍କ ବ୍ରିଟେନର ପ୍ରଧାନମନ୍ତ୍ରୀ ହେବା ଭାରତ ପାଇଁ ଦୀପାବଳି ଉପହାର ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।